ସେ ବ୍ୟାଗ ଗୁଡ଼ା ଧରି ପକା, ବ୍ୟାଗ।
ତୋ ନାଁରେ କରିବ।
ବୃଦ୍ଧ ଖୋଲ। ଏତେ ପାହାଚ, 230 ପାହାଚ। ଏତେ ସବୁ ପାହାଚ ଚଢ଼ି ଚଢ଼ି ଆସିଲୁଣି, ପୁଣି ଏତେ ପାହାଚ ଯିବୁ। ଧରେ ଦେଖ, ଦି ସାଇଡ୍ ଦେଖ, ଇଆଡ଼େ ଦେଖ। ସେ ଚାଲିଲି, ମୁଁ ଚାଲିଲି। ନା, ହଁ, ଚାଲ।
ଦିଅ, ସେଟା ଦେଇଦିଅ, ଆଉ ଗୋଟେ ଦିଅ। ଆଣେ, ଏଇଟା ମୁଁ ଖାଇଦେବି ବାପା।
ଭାଇନା। ଫାଇନାଲି ଆସିକି ପହଞ୍ଚି ଗଲୁ ବୁଦ୍ଧଖୋଲରେ। 230 ପାହାଚ।
ଆରେ କାଠ।
ଏଠି ଲେଖା ହେଇଛି ବୁଦ୍ଧଖୋଲ ଗୋଟେ ସିଦ୍ଧି ଗୁମ୍ଫା। ସିଦ୍ଧି ଗୁମ୍ଫା 9 କିଲୋମିଟର ଅଛି। ଇଆଡ଼େ ଲୋକ ଯାଉଛନ୍ତି ସବୁ। ଆମର ଆଉ ଶକ୍ତି ନାହିଁ ସେ ଉପରକୁ ଯିବା ପାଇଁ। ପ୍ରବଳ ଭିଡ଼। ଗୋଡ଼ କାଟିଲାଣି।
ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏଇଠି।
ଉପରେ ତାହେଲେ ବୁର୍ଦ୍ଦୋଖୋଲ।
ସେପଟିଆ କହୁଥିଲେ ଯା। ହଁ।